ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସିଝା ମଣ୍ଡା। ଆଉ ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଛି ପନିର ପୁର ଦିଆ ସିଝା ମଣ୍ଡା। ଆଉ ଏଇଟା ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ନଡ଼ିଆ ପୁର ଦିଆ ସିଝା ମଣ୍ଡା। ଆଉ ଏଇ ନଡ଼ିଆ ପୁରଟା କିପରି ପ୍ରସ୍ତୁତ ହୁଏ, ଏଇଟା ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଯେଉଁଟାକି ଆପଣ ଦେଖିପାରିବେ। ଯାହାର ଡେସ୍କ୍ରିପସନ୍କୁ ମୁଁ ଆପଣ ଗଲେ ୟାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଆଉ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଏଥିପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଆମେ ଦେଖିବା। ଏଥିପାଇଁ ଆପଣ ୟୁଜ୍ କରିବେ ପିଠା ଚାଉଳ। ଆଉ ଗୋଟେ ବାଉଲ୍ ପିଠା ଚାଉଳ ହେଲେ ତା'ର ହାଫ୍ ବାଉଲ୍ ହେଉଛି ବାସୁମତୀ ଚାଉଳ। ବାସୁମତୀ ଚାଉଳ ପିଠା ଚାଉଳକୁ ଦୁଇଟାକୁ ମିଶେଇକି କରିବା ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସେ। ଆଉ ୟାକୁ ଆପଣ ମିଶେଇକି ବତୁରେଇ ଦେବେ 2 ଘଣ୍ଟା ପର୍ଯ୍ୟନ୍ତ। ତାପରେ ତାକୁ ବାଟିକି ଆପଣ ୟୁଜ୍ କରିବେ, ସେଇଟା ମୁଁ ଆପଣଙ୍କୁ ଜଣେଇଦେବି। ଲୁଣ ସ୍ୱାଦ ଅନୁସାରେ, ରିଫାଇନ୍ ତେଲ, ଆଉ ଏଇଟା ତ ନଡ଼ିଆ, ଆଉ ନଡ଼ିଆଟା ପୁର ବନା ହେଇଛି ଚିନିର। ତ ଚିନି ପାଗରେ କିପରି ନଡ଼ିଆ ପୁର ଦିଆଯାଏ ସେଇଟା ତ ଆପଣ ଦେଖିଥିବେ। ଆଉ ଏଇ ରେସିପିଟା ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସେୟାର ଆଉ ଲାଇକ୍ସ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ରେସିପି। ତ ଦେଖିପାରିଲେ ଆପଣଙ୍କୁ ଯେଉଁ ପିଠଉଟା ଦେଖିଥିଲି, ତା ଆଣଟା ଦେଖିଲେ କେତେ ସୁନ୍ଦର, କେତେ ପତଳା ହେଇଛି। ଯେମିତି ଆମେ ଚକୁଳି ପିଠା ତିଆରି କରୁ ସେଇଭଳିଆ ତା ଆଣ ହେଇଛି। ସେଇଭଳିଆ ପାଣିଟା ଆପଣ ରଖିବେ। ଆଉ ଯେତିକି ଆଣ ବନେଇବେ ତାର ସେତିକି, ଧର ଏଇ ବାଉଲଟା ଆପଣ ଆଣ ବନେଇଛନ୍ତି, ସେମ୍ ବାଉଲଟା ଆପଣ ପାଣିଟା ଯେଉଁଟାକି ଜନ୍ତିଲା ବେଳେ ୟୁଜ୍ କରିବେ। ଦେଖନ୍ତୁ, ଗୋଟେ କଡ଼େଇରେ ଆପଣଙ୍କୁ ଯେଉଁ ପାଣି ମାପଟା ଦେଇଥିଲି, ତ ସେଇ ପାଣି ମାପଟା ପକାଇଦେଲେ। ଆଉ ତା ଦେହରେ ଏବେ ଆପଣ ୟାକୁ ପାଣିଟାକୁ ଭଲକିନା ଫୁଟାନ୍ତୁ। ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ବଡ଼ ଚାମଚ ପକାଇଲେ ରିଫାଇନ୍ ତେଲ। ତାକୁ ଭଲକିନା ଆପଣ ଫୁଟେଇବାକୁ ଦେବେ। ପାଣିଟା ଯେତେ ଭଲ ଫୁଟିବ, ଆପଣଙ୍କର ଜନ୍ତଣିଟା ସେତେ ଭଲ ହେବ। ଦେଖନ୍ତୁ, ଏବେ ଯେତେବେଳେ ପାଣି ଫୁଟାଉଛନ୍ତି, ଆଗେ ତାକୁ ହାଇରେ ରଖିବେ। ତାପରେ 5 ମିନିଟ୍ ଫୁଟିଗଲା ପରେ ତାକୁ ସିମ୍ରେ ରଖି 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ତ ଦେଖନ୍ତୁ, 15 ମିନିଟ୍ ଉପରେ ହେଇଗଲାଣି ଆଉ ପାଣି କେତେ ସୁନ୍ଦର କିନା ପୁରା ବହୁତ ଜୋରେ ଫୁଟୁଛି। ଏବେ ଆପଣ ମୋର ଯାହା ଯେଉଁ ପ୍ରୋସେସ୍ ଆପଣ ବତାଉଛନ୍ତି, ଆପଣ ଦେଖନ୍ତୁ। ଆପଣ ଦେଖିପାରୁଥିବେ ସେ ଧୀରେ ଧୀରେ କରିକି ଆଣ ଗୁଡ଼ିକ ଢାଳୁଛନ୍ତି ଆଉ ତାକୁ ସେପଟେ ଘାଣ୍ଟୁଛନ୍ତି। ଆପଣ ଏମିତି କରୁଥିବେ, ନହେଲେ ମଝିରେ ବିଣ୍ଡା ହେଇଯିବ। ଆପଣ ସେମିତି ଭଲ କିନା ତାକୁ ଧରି ଗୋଳଉଥିବେ। ଆଉ ଜନ୍ତିଲା ବେଳେ ସବୁବେଳେ ହାଇ ଫ୍ଲେମ୍ରେ ଜନ୍ତିବେ। ଆପଣ ପ୍ରୋସେସଟା ଭଲକିନା ଦେଖନ୍ତୁ। ଆଉ ଏଇଟା ଦେଖିବେ, ଏଇଟା ବହୁତ ସହଜ ଉପାୟ। ବହୁତ ଜଣ ଚାଉଳ ଗୁଣ୍ଡ କରିକି ପକାନ୍ତି, କିନ୍ତୁ ଏଇ ମେଥଡ଼ଟା ଆପଣ ଥରେ କଲେ ଆପଣଙ୍କୁ ବାର ବାର କରିବାକୁ ଇଚ୍ଛା ହେବ। ଆଉ ସିଏ ଏଇଟା କଡ଼େଇରେ କରୁଛନ୍ତି, ଆପଣ ଚାହିଁଲେ ଡେକ୍ଚିରେ ବି ଆପଣ କରିପାରିବେ, ବହୁତ କ୍ୱାଣ୍ଟିଟି କିମ୍ବା ବହୁତ ଏମାଉଣ୍ଟର କରିବାର ଥିଲେ। ତ ଦେଖିପାରୁଥିବେ ଯନ୍ତଣୀଟା କେମିତି ଟାଇଟ୍ ହେଇଗଲାଣି। ଆଉ ଏବେ ଆପଣ କ'ଣ କରିବେ, ଆପଣ ଗ୍ୟାସଟା ସିମ୍ କରିକି ତାକୁ ଏଇଭଳିଆ ଜନ୍ତୁଥିବେ। ଏଇଟା ସବୁବେଳେ ଆପଣଙ୍କର ମେନ୍ ପାର୍ଟ। ଆପଣ ଯଦି ଜନ୍ତାଟା ଠିକ୍ ହେଇଗଲା, ତ ମୁଁ ବାରମ୍ବାର କହିଛି, ଆପଣଙ୍କର ପିଠା କରିବାରେ କୌଣସି ଅସୁବିଧା ହେବନି। ତ ଦେଖିଲେ ଆପଣଙ୍କର ଜନ୍ତୁଣି ରେଡ଼ି ହେଇଗଲା। ଆପଣ ଗ୍ୟାସ୍ ଚୁଲା ବନ୍ଦ କରିଦେବେ। ଆଉ ସେଇ ସମୟରେ ତା ଉପରେ ଗୋଟେ ଢାଙ୍କୁଣୀ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଘୋଡ଼େଇକି ରଖିବେ। ୟା ଭିତରେ ଦେଖନ୍ତୁ, 10 ମିନିଟ୍ ହେଇଗଲା। ଆଉ ଆପଣ ଏଇ ଗରମ ଗରମ ଅବସ୍ଥାରେ ହିଁ ଆପଣ ପିଠାଟା ଗଢ଼ିବେ। ଆଉ ଗଢ଼ିବା ପୂର୍ବରୁ ଆପଣଙ୍କୁ ତ ଦଳିବାକୁ ପଡ଼ିବ। ଆଉ ଏଇ ଗରମଟା ଆପଣ ଦଳିବାକୁ ଆପଣଙ୍କୁ କଷ୍ଟ ହେବ, ସେଥିପାଇଁ ଆପଣ କ'ଣ କରିବେ, ସବୁଠୁ ସହଜ ଉପାୟ ଯେଉଁଟାକି ମୋ ଅପା ଆପଣଙ୍କୁ ବତେଇ ଦେଉଛନ୍ତି। ଦେଖନ୍ତୁ, ଗୋଟେ ପେଡ଼ିରେ ଆପଣ ଟିକେ ରିଫାଇନ୍ ତେଲ ପକାଇବେ ପ୍ରଥମେ। ଆଉ ଦେଖନ୍ତୁ, ସେ ଯେଉଁ ବନେଇଛନ୍ତି ଯନ୍ତଣୀଟା ଆପଣ ବନେଇଛନ୍ତି, ଆପଣ ଦେଖିପାରୁଥିବେ କେମିତି ଧୂଆଁ ବି ଉଡ଼ୁଛି। ତ ଏଇଭଳିଆ ଆପଣ ତାକୁ ଭଲ କିନା ଦଳିଦେବେ, ଆଉ ଯେତେ ଭଲ କିନା ଦଳିବେ ସେଇଟା ସଫ୍ଟ ହେବ ଆପଣଙ୍କର ପିଠାଟା। ଆଉ ଏଇଟା ତ ହାତରେ କରିବା ଟିକେ କଷ୍ଟକର, ଥଣ୍ଡା ହେଇଗଲେ ବି ଏତେ ସଫ୍ଟ ହୁଏନି, ତ ଏମିତି ଗରମ ଅବସ୍ଥାରେ କରିପାରିବାଟା ଭଲ। ତ ଦେଖିଲେ ପେଡ଼ିରେ କେତେ ବଢ଼ିଆ କିନା ସଫ୍ଟ ହେଇଛି। ଆଉ ଆପଣ ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି, ଆଉ କିଛି ବିଣ୍ଡା ବି ୟା ଭିତରେ ନାହିଁ। ତ ଏବେ ଆପଣ ୟାକୁ ଗଢ଼ିବେ, ଆଉ କେମିତି ସେପ୍ ନେବେ, କେଉଁ ଭଳିଆ କରିବେ ସେଇଟା, ଆଉ କେମିତି ୟା ଭିତରେ ପୁର ଦେବେ, ସେଇଟା ଆପଣଙ୍କୁ ପ୍ରସ୍ତୁତି ପ୍ରଣାଳୀ କରିକି ଦେଖାଇବୁ। ତ ଏବେ ଚାଲନ୍ତୁ ଆମେ ପିଠା ଗଢ଼ିବା। ହାତରେ ଟିକେ ପାଣି ନେଇକି ଆପଣ ଦେଖନ୍ତୁ, ତାକୁ ଏମିତି ଗୋଲ ସେପ୍ କରିବେ, ତାପରେ ଏଇଭଳିଆ ଧୀରେ ଧୀରେ କରିକି ଘୁରେଇବେ। ଦେଖନ୍ତୁ, ବୁଢ଼ା ଆଙ୍ଗୁଠି ଦୁଇଟାକୁ ମଝିରେ ରଖିକି ଘୁରେଇବେ। ଦେଖିଲେ, ଗୋଟେ ଠୁଙ୍ଗା ଟାଇପ୍ର ବନିଗଲା। ତା ଦେହରେ ଆପଣ ଏଇ ନଡ଼ିଆ ପୁରକୁ ପୁରେଇବେ। ଆଉ ଦେଖନ୍ତୁ କେମିତି ଘୁରେଇ ଘୁରେଇ ବନ୍ଦ ହେଉଛି। ଉପରର ଯେଉଁ ଏକ୍ସଟ୍ରା ପାର୍ଟଟା ଆପଣ କାଢ଼ିଦେବେ ତାକୁ। ଦେଖନ୍ତୁ, ଏମିତି ବନ୍ଦ କରିବେ, ଆଉ ବେଶୀ ପ୍ରେସ୍ କରିବେନି ଯେମିତିକି ଫାଟିଯିବ। ଦେଖନ୍ତୁ, ଆଉ ଗୋଟେ ସେପ୍ ଆପଣଙ୍କୁ କରିକି ଆମେ ଦେଖେଇ ଦେଉଛୁ। ସେମ୍ ପ୍ରୋସିଜର୍, ହାତରେ ପାଣି ଦେଇକି ଗୋଲ କରିବେ, ଆଉ ମଝିରେ ଦୁଇଟା ବୁଢ଼ା ଆଙ୍ଗୁଠି ଦେଇକି ତାକୁ ଘୁରେଇ ଘୁରେଇ କରିବେ। ଏବେ ତା ଦେହରେ ଦେବେ ନଡ଼ିଆ ପୁର। ଏବେ ଦେଖନ୍ତୁ, ଦେଖିଲେ, ପ୍ରସ୍ତୁତ ହେଇଗଲା ଦୁଇଟା ଅଲଗା ଅଲଗା ଉପାୟରେ ମଣ୍ଡା। ଦେଖନ୍ତୁ, ସିଝା ମଣ୍ଡା କରିବା ପାଇଁ ଗୋଟେ ଇଟିଲି ଛାଞ୍ଚରେ ପାଣି ନିଆ ହେଇକି ତାକୁ ଗରମ କରାଯାଇଛି। ଆଉ ଏଇ ପାଣିର ମାପଟା ଆପଣ ସବୁବେଳେ ଲାଷ୍ଟ ଯେଉଁ ଏଇଠି ଆପଣଙ୍କର ଛାଞ୍ଚ ରଖିବା ପାଇଁ ଯେଉଁ ଲାଷ୍ଟ ଥାଏ, ତାଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପାଣିଟା ରଖିବେ, ଯାହାଦ୍ୱାରା କି ଆପଣଙ୍କର ପିଠାରେ ପାଣି ଯେତେବେଳେ ଫୁଟିବ ପିଠାରେ ସେଇଟା ନ ଲାଗିବ। ଆଉ ପିଠାରେ ଲାଗିଲେ କ'ଣ ହୁଏ, ପିଠାଟା ଟିକେ ପାଣିଆ ପାଣିଆ ଟାଇପ୍ର ହେଇଯିବ। ତ ଏଇଟା ଆପଣ ସେଇଭଳିଆ ଟାଇପ୍ର ରଖିବେ। ଦେଖନ୍ତୁ, ଏବେ ଯେଉଁ ଛାଞ୍ଚ ଆପଣଙ୍କର ଅଛି ସେଇଥିରେ ଟିକେ ଟିକେ ଆପଣ ରିଫାଇନ୍ ତେଲ ଲଗେଇଦେବେ, ଆପଣ ଦେଖିପାରୁଥିବେ। ଆଉ ପିଠା ଏଇ ଯେଉଁ ଛାଞ୍ଚରେ ଆମେ ତେଲ ଲଗାଉଛୁ ଏଥିପାଇଁ, ଯାହାଦ୍ୱାରା କି ଆପଣଙ୍କର ପିଠାଟା ଆଉ ତଳେ ନ ଲାଗିବ। ଆପଣ ଦେଖିପାରୁଥିବେ। ତ ଦେଖିଲେ, 15 ମିନିଟ୍ ହେଇଗଲା। ତ ଏବେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ଢାଙ୍କୁଣୀ ଖୋଲିକି ଦେଖନ୍ତୁ। ଦେଖିପାରୁଥିବେ, ମଣ୍ଡା ପିଠା ପୁରା ରେଡ଼ି ହେଇଗଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଆପଣ ଏବେ ତରତର ହେଇ ସାଙ୍ଗେ ସାଙ୍ଗେ କାଢ଼ି ଦେବେନି, ତାକୁ କିଛି ସମୟ ପାଇଁ ଥଣ୍ଡା କରିବାକୁ ଛାଡ଼ି ଦିଅନ୍ତୁ, ତାପରେ ତାକୁ କାଢ଼ିବେ। ଦେଖନ୍ତୁ, ପିଠା ତ ଥଣ୍ଡା ହେଇଗଲା। ଏବେ ଆପଣ ଚାମଚ ଦେଇକି ସେମିତି ଗୋଟେ ଗୋଟେ କାଢ଼ିବେ କିମ୍ବା ଛାଞ୍ଚ ବି ଆଣି ତଳେ କାଢ଼ିପାରିବେ। ପ୍ରସ୍ତୁତ ହେଇଗଲା ଆପଣଙ୍କର ସିଝା ମଣ୍ଡା। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି।
ତ ବହୁତ ସହଜ ଉପାୟରେ ମୋର ଯା ଆପଣଙ୍କୁ ଏମିତି ବତେଇଦେଲେ। ଆପଣ ଏଇ ପ୍ରଣାଳୀରେ ଘରେ କରନ୍ତୁ ଆଉ ଆପଣଙ୍କର ପିଲାଙ୍କର ଟିଫିନରେ ବି ଆପଣ ଦେଇପାରିବେ ଆଉ ପୂଜା ପର୍ବରେ ୟାକୁ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିବ ଆଉ ବହୁତ କମ୍ ସମୟରେ ବନିବ। ତ ଏମିତି ଘରେ ବନାନ୍ତୁ, ଖାଆନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଧନ୍ୟବାଦ।